Hello student, welcome to our channel. ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛ ପିଲାମାନେ ସମସ୍ତେ? ଚାଲ ଆଜି ଷ୍ଟାର୍ଟ କରିବା କ୍ଲାସ୍ 12ର ସେମିକଣ୍ଡକ୍ଟରର chapter number, sorry, class number 2। କୋଉ ଚାପ୍ଟର ଚାଲିଥିଲା ପିଲାମାନେ? ସେମିକଣ୍ଡକ୍ଟର। ତ ସେମିକଣ୍ଡକ୍ଟର କ'ଣ ପିଲାମାନେ? ଯେଉଁଥିରେ କରେଣ୍ଟ ପ୍ରବାହ ହେଇପାରିବ ନାହିଁ, ଇଏ କରେଣ୍ଟର କୁପରିବାହୀ। କରେଣ୍ଟର କ'ଣ ପିଲାମାନେ? କୁପରିବାହୀ। ତ ଆମେ ଅଲରେଡ଼ି ଗୁଡ଼ାଏ ଦେଖି ସାରିଛନ୍ତି। କ'ଣ କ'ଣ ଦେଖିଛନ୍ତି? ତାର ବ୍ୟାଣ୍ଡ ଥିଓରି ଏଗୁଡ଼ା। ଆଜି ଦେଖିବା କ'ଣ? Classification of solids on the basis of the conductivity and resistivity. Classification of solids according to conductivity and resistivity. ମାନେ ତାର କଣ୍ଡକ୍ଟିଭିଟି, ରେଜିଷ୍ଟିଭିଟି ରେ କେତେଟା ଡିଭାଇଡ୍ କରାଯାଇଛି। ତ ଏଇଟା କ'ଣ କରାହେଇଛି ପିଲାମାନେ? ଆମକୁ ତିନି ଭାଗରେ ବିଭାଗ କରାହେଇଛି। କ'ଣ? On the basis of electric conductivity and resistivity, solids are divided into three types. Solid କୁ କେତେ ଭାଗରେ ବିଭକ୍ତ କରାହେଇଛି? Three types. ଗୋଟେ ହେଲା ମେଟାଲ, ଯୋଉଟାକୁ ଆମେ କହୁଛନ୍ତି କ'ଣ? କଣ୍ଡକ୍ଟର, ଯୋଉଟାକୁ କହୁଛନ୍ତି ଆମେ କଣ୍ଡକ୍ଟର। ସେକେଣ୍ଡଟା ହେଲା ସେମି କଣ୍ଡକ୍ଟର, ଯୋଉଟା କହୁଛନ୍ତି ସେମି କଣ୍ଡକ୍ଟର। ଥାର୍ଡଟା କହୁଛନ୍ତି ଇନ୍ସୁଲେଟର, ଥାର୍ଡଟା କହୁଛନ୍ତି ଇନ୍ସୁଲେଟର। କେତେଟା ଡିଭାଇଡ କରାଯାଇଛି ପିଲାମାନେ? ତିନିଟା। ଗୋଟେ ହେଲା ମେଟାଲ, ମେଟାଲଟା ଯୋଉଟା କହୁଛନ୍ତି ଆମେ ମାନେ କଣ୍ଡକ୍ଟର, ତାପରେ ସେମି କଣ୍ଡକ୍ଟର ଆଣ୍ଡ ଇନ୍ସୁଲେଟର। ତ ଫାର୍ଷ୍ଟ ଦେଖିବା କ'ଣ ପିଲାମାନେ ଆମେ? କଣ୍ଡକ୍ଟର। କଣ୍ଡକ୍ଟର କ'ଣ ପିଲାମାନେ? କ'ଣ କ'ଣ କହିଲ? କଣ୍ଡକ୍ଟର ମିନ୍ସ ଯୋଉଥିରେ କରେଣ୍ଟ ଫ୍ଲୋ ହେଇପାରିବ। Conductors are those substances, conductors are those substances, ଏଇଟା ଗୋଟେ ସେ substances which have large number of, which have large numbers of କ'ଣ? Free electrons, free electrons or free charge carrier, free charge carriers. କ'ଣ ହବ? ତାଙ୍କ ପାଖରେ ବହୁତ ଚାର୍ଜ କ୍ୟାରିୟର ଥିବ and so possess high value of conductivity, and they possessed high value of conductivity. ଆମେ ତାଙ୍କ ପାଖରେ କଣ୍ଡକ୍ଟିଭିଟି କହିପାରିବା। ତ ସେଇଟା ଯଦି ଦେଖିବା, it can flows the electricity, electricity କୁ ସେ କ'ଣ କରିବ? ଫ୍ଲୋ କରିପାରିବ। ଯେ ଆର ଏକ୍ଜାମ୍ପଲ୍ ଦେବା କପର, ଆଲୁମିନିୟମ, ଏ ଟାଇପ୍ର ମେଟାଲ ଗୁଡ଼ାକ। ଯଦି ଦେଖିବା ପିଲାମାନେ ଆର ରେଜିଷ୍ଟିଭିଟି, ଯେଉଁଟାକୁ ଆମେ ରୋରେ ଦେଖାଉଛନ୍ତି, ଆର କେତେ ହେବ? 10 to the power minus 2 to 10 to the power minus 8, 10 to the power କ'ଣ minus 2 to ohm meter, ohm meter. ଯଦି ଆମେ ଆର କଣ୍ଡକ୍ଟିଭିଟି ଦେଖିବା, 10 to the power 2 to 10 to the power 8, 10 to the power 8 କ'ଣ ହବ ତାର କଣ୍ଡକ୍ଟିଭିଟି। ତ ଇଏ କ'ଣ ପିଲାମାନେ? ଇଏ କ'ଣ କରୁଥାଏ? ବିଦ୍ୟୁତ ପ୍ରବାହ କରିପାରୁଥିବ। ତ କ'ଣ ହବ? ଏଇଟା ହବ ଆମର କଣ୍ଡକ୍ଟର। କଣ୍ଡକ୍ଟରରେ କ'ଣ ହବ? ବିଦ୍ୟୁତ ପ୍ରବାହ କରିପାରୁଥିବ।
ସେମିତି ହୁଏ ବେଳେ ବେଳେ, ବୁଝିଲ କି ନାହିଁ?
ବେଳେ ବେଳେ ହୁଏ।
ହେଲେ କ'ଣ କରିବା? ଚିକେନ ରୋଷେଇ, କଳିଜା ରୋଷେଇ।
ତ କଣ୍ଡକ୍ଟର ପିଲାମାନେ ଲେଖିଲ। ଏବେ ଯିବା କ'ଣ? ସେମି କଣ୍ଡକ୍ଟର। ଏବେ କ'ଣ ଯିବା? ସେମି କଣ୍ଡକ୍ଟର। ତ ପିଲାମାନେ, ସେକେଣ୍ଡ ପଏଣ୍ଟ କ'ଣ? ସେମି କଣ୍ଡକ୍ଟର। ତ ଇଏ କ'ଣ? କିଛିଟା ଇମ୍ପ୍ୟୁରିଟି ନ ଏଡ୍ କଲା ପର୍ଯ୍ୟନ୍ତ ଇଏ କ'ଣ କରିବ? କରେଣ୍ଟ ଫ୍ଲୋ କରିପାରିବ ନାହିଁ। They possess resistivity or conductivity intermediate to metal or insulator. Their conductivity and resistivity is in between of car car ଥିବ ଆମର କଣ୍ଡକ୍ଟର, କାର କାର କଣ୍ଡକ୍ଟର ଆଣ୍ଡ ଇନ୍ସୁଲେଟର। କଣ୍ଡକ୍ଟର ଆଉ ଇନ୍ସୁଲେଟର ମଝିରେ ରହିବ ଆର କଣ୍ଡକ୍ଟିଭିଟି ଆଉ ରେଜିଷ୍ଟିଭିଟି। କ'ଣ ଆର ଫ୍ରି ଚାର୍ଜେସ୍ କ୍ୟାରିୟର କମ୍ ଥିବ, ହେଲା। ତ ଆର ଯଦି ରୋଟା ଦେଖିବା କେତେ ହେବ? 10 to the power 5। ଆର କ'ଣ ହେବ ପିଲା? 10 to the power 5 to 10 to the power 0। ତ କ'ଣ 1 ବି କେତେ ବହିରେ ଲେଖା ହେଇଛି ଓମ୍ ମିଟର। ଆର ଯଦି ରେଜିଷ୍ଟିଭିଟି, ସରି, କଣ୍ଡକ୍ଟ ରେଜିଷ୍ଟିଭିଟି ଦେଖିଲେ, ଏବେ ଦେଖିବା କଣ୍ଡକ୍ଟିଭିଟି। ଆର କଣ୍ଡକ୍ଟିଭିଟି କେତେ ଆସିବ ପିଲାମାନେ? 10 to the power minus 5, 10 to the power minus 5 to 10 to the power 0 meter। ଲେଖିନିଅ। ତାପରେ ଦେଖିବା ଇନ୍ସୁଲେଟର। ଲେଖିବା ଇନ୍ସୁଲେଟର। ଇନ୍ସୁଲେଟରରେ କ'ଣ ହଉଥିବ? ଥାର୍ଡ ପଏଣ୍ଟଟି ଦେଖ, ଇନ୍ସୁଲେଟର କ'ଣ କରୁଥିବ? Has no partially free charges carrier. It do not have, don't have partially free charge carriers. ଏମାନଙ୍କ ପାଖରେ କ'ଣ ଚାର୍ଜ କ୍ୟାରିୟର୍ସ ନଥିବେ। ତ କ'ଣ ଏଇଟା କ'ଣ ହବ? So it possess କ'ଣ? Low conductivity and high resistivity. Possesses the low conductivity and high resistivity. ମାନେ କ'ଣ? ଲୋ କଣ୍ଡକ୍ଟିଭିଟି ହେଇଥିବ, ହାଇ ରେଜିଷ୍ଟିଭିଟି ହେଇଥିବ। ତ ଏଇଟା କ'ଣ? ଆର ଏକ୍ଜାମ୍ପଲ ଦେଖିବା, ପ୍ଲାଷ୍ଟିକ, ରବର, ଏଗୁଡ଼ା ଇନ୍ସୁଲେଟର ମେଟେରିଆଲ। ତ ଯଦି ଆର ଦେଖିବା କ'ଣ ହବ? Resistivity 10 to the power 8 ohm meter. Conductivity ଦେଖିବା ଯଦି 10 to the power minus 8, 10 to the power ଲେଖିନିଅ। ଲେଖିନେଲ। ଏବେ ଦେଖିବା classification of solid on the basis of according to band theory. Classification of solid on basis of band theory. Band theory କୁ ନେଇକି ତ according to band theory ପିଲାମାନେ, ଆମର ସଲିଡକୁ ତିନିଟା ଡିଭାଇଡ କରାଯାଇଛି। କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଲା, it is three types. One is conductor, second one is semiconductor, third one is insulator. Third one is insulator. ତ କେତେ ପ୍ରକାର ଅଛି ପିଲାମାନେ? It is Three types. Band theory ଅନୁସାରେ ଆମ କ'ଣ ଥ୍ରୀ ଟାଇପ୍ସ ଅଛି। ଫର୍ଷ୍ଟ କ'ଣ ଦେଖିବା? ଆମର conductor. Conductor କ'ଣ? It easily flows the electric current. ଏହା ସହଜରେ କ'ଣ କରିବେ? କରେଣ୍ଟକୁ ଫ୍ଲୋ କରିପାରେ। ତ ଏଇଟା କ'ଣ? Conductors are those metals, ମାନେ ଏଗୁଡ଼ାକ ସେଇ ମେଟାଲ ଗୁଡ଼ାକ ସବଷ୍ଟାନ୍ସ which କ'ଣ easily allow, which easily allow ମାନେ ତା ଥ୍ରୋ ଦେଇକିରି ପାସ୍ କରିପାରୁଥିବ, ତା ଥ୍ରୋ ଦେଇକିରି ପାସ୍ କରିଥିବ, allow the passes of କ'ଣ ଏନର୍ଜିକୁ କରିପାରିବ। ହେଲା, ଇଲେକ୍ଟ୍ରିକ୍ କରେଣ୍ଟ, ଯେମିତି ଇଲେକ୍ଟ୍ରିକ୍ କରେଣ୍ଟ ଥ୍ରୋ ଦେମ୍, ତାଙ୍କ ସାହାଯ୍ୟରେ କ'ଣ ଇଲେକ୍ଟ୍ରିକ୍ କରେଣ୍ଟଟାକୁ ପାସ୍ କରିଥାଏ। କାହିଁକି ନା ସେମାନଙ୍କର ଯେଉଁ କଣ୍ଡକ୍ସନ୍ ବ୍ୟାଣ୍ଡ ଥାଏ, ଭ୍ୟାଲେନ୍ସି ବ୍ୟାଣ୍ଡ ଥାଏ, ସେମାନେ କ'ଣ overlap to each other. In this the VB, VB मतलब conduction band, overlaps CB, ମାନେ valence band conduction band ଭିତରେ ଓଭରଲାପ୍ ଥିବ। ତ CB ଯେତେବେଳେ ପାର୍ସିଆଲି ଫିଲ୍ଡ ଥିବ, କ'ଣ ହବ? ସେ ଇଜିଲି ଯାଇବେ, partially filled overlapping of CB। କାହିଁକି? ତ the CB is partially filled, partially filled କ'ଣ ତ partially filled ଥିବ। କାହିଁକି ଥିବ? Because of overlapping with VB। କାହିଁକି ନା ଭ୍ୟାଲେନ୍ସି ବ୍ୟାଣ୍ଡ ଅଲରେଡ଼ି ଅଛି। ତ ହବ ତ କ'ଣ forbidden energy gap absent on here EG or forbidden energy gap is absent. Forbidden energy band ଟା ନଥିବ, means EG equal to କ'ଣ ପିଲାମାନେ? EG ମାନେ equal to 0 ହବ। EG equal to କ'ଣ ହବ? 0। Electrons can easily flows or jumps from valence band to conduction band. ତ କାହିଁକି? Energy band is 0। ତ କ'ଣ ହବ? ଏଇଠି ଯଦି ଦେଖିବା ପିଲାମାନେ, ଉପରଟା ହେଲା ଆମର କଣ୍ଡକ୍ସନ୍ ବ୍ୟାଣ୍ଡ, ତ ତଳଟା ହେଲା ଭ୍ୟାଲେନ୍ସି ବ୍ୟାଣ୍ଡ। ଏଇଠୁ ଏତିକି ଭ୍ୟାଲେନ୍ସି ବ୍ୟାଣ୍ଡ, ଏଇଠୁ ଏତିକି କଣ୍ଡକ୍ସନ୍ ବ୍ୟାଣ୍ଡ। ଯଦି ମୁଁ ଏଇଟା କଣ୍ଡକ୍ସନ୍ ବ୍ୟାଣ୍ଡକୁ ଏମିତି ଦେଇଦେଲି, କ୍ରସ୍ କରି ଭ୍ୟାଲେନ୍ସି ବ୍ୟାଣ୍ଡକୁ ଏମିତି, ତ ଏଇଠୁ ଏତିକି କ'ଣ ହେଉଛି? ଏଇଟା ହେଲା କ'ଣ ଆମର ଓଭରଲାପ୍ ହେଉଛି। ଏଠି ଓଭରଲାପ୍ ହେଉଛି, ଯେଉଁଥିପାଇଁ କି ସେମାନଙ୍କ ଭିତରେ କ'ଣ ଇଜିଟା ଜିରୋ, ମିନ୍ସ ଏନର୍ଜି ଗ୍ୟାପ୍ଟା ଜିରୋ ହେଇଗଲା। ତ କ'ଣ ହବ? ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଥିବେ କଣ୍ଡକ୍ସନ୍ ସରି ଭ୍ୟାଲେନ୍ସି ବ୍ୟାଣ୍ଡରେ, ସେମାନେ କ'ଣ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଇଜିଲି ଜମ୍ପ କରିପାରୁଥିବେ, ଇଜିଲି ଜମ୍ପ କରିପାରୁଥିବେ, ଯାହାଫଳରେ କି କ'ଣ ହେଲା, ସେମାନେ କ'ଣ ହବ, ଆରାମସେ କଣ୍ଡକ୍ସନ୍ କରେଇପାରିବେ। ତ କ'ଣ ହେଲା, ଆମର ଚାର୍ଜ ଗୁଡ଼ାକ ଜମ୍ପ ହେଇପାରିବ। ଲେଖିନିଅ। ତାପରେ ଯିବା ସେମି କଣ୍ଡକ୍ଟର ଉପରେ। ତାପରେ ଯିବା ପିଲାମାନେ ସେମି କଣ୍ଡକ୍ଟର। କ'ଣ କରିବା? ସେମି କଣ୍ଡକ୍ଟର। ପିଲାମାନେ, ଏବେଠୁ ହିଁ ପଢ଼ା ଷ୍ଟାର୍ଟ କରିଦିଅ, ଏକ୍ଜାମ୍ ବହୁତ କମ୍ ଦିନ ରହିଲା। ତ ଆମର ଏକ୍ଜାମ୍ କେବେଠୁ, ପ୍ରାକ୍ଟିକାଲ ଏକ୍ଜାମ୍ କେବେଠୁ ଷ୍ଟାର୍ଟ ହେଉଛି? ଜାନୁଆରୀ 2ଠୁ 10 ଭିତରେ ସରିଯିବ। ଜାନୁଆରୀ 2ଠୁ 10 ଭିତରେ ଥିବ। ଆଉ ଆମର ଏକ୍ଜାମ୍ କେବେ ସିଫ୍ଟ ହେଲା? 14ରୁ ଷ୍ଟାର୍ଟ ହେଉଥିଲା, ଫେବୃଆରୀ 14, ବର୍ତ୍ତମାନ ଷ୍ଟାର୍ଟ ହେବ ଫେବୃଆରୀ 16, 16 ଫେବୃଆରୀରୁ ଷ୍ଟାର୍ଟ ହେବ। ଏବେ ଦେଖିବା ସେକେଣ୍ଡ ସେମି କଣ୍ଡକ୍ଟର। ଏଇଟା ଟିକେ ଇରେଜ୍ କରିଦେବା ଉପରୁ, କାହିଁକିନା ସେମି କଣ୍ଡକ୍ଟରଟା ଟିକେ ବଡ଼ ରହିବ।
ପିଲାମାନେ, ଆମର କ'ଣ ସେମିକଣ୍ଡକ୍ଟର କଣ୍ଡକ୍ଟିଭିଟି ଆଉ ରେଜିଷ୍ଟିଭିଟି କ'ଣ ଥିଲା? ଆମର କଣ୍ଡକ୍ଟର ଆଉ ଇନ୍ସୁଲେଟର ମଝିରେ ଥିଲା। ଇଏ କ'ଣ ଆମର, ଇଏ କ'ଣ କରିବ? ଇଲେକ୍ଟ୍ରିକ୍ କରେଣ୍ଟଟାକୁ କ'ଣ କଣ୍ଡକ୍ଟର ଇନ୍ସୁଲେଟର ବହୁତ କମ୍ ରହିବ। ଆର conductivity, its conductivity lies in between conductor and insulator. କାହା କାହା ଭିତରେ ରହିବ? କଣ୍ଡକ୍ଟର ଆଉ ଇନ୍ସୁଲେଟର ଭିତରେ ରହିବ। ତ ଏଇଠି ଯଦି ଦେଖିବା, on here in 0 degree Kelvin temperature the conduction band is empty and the valency band is almost filled. ତ କ'ଣ ହବ? Here on 0 degree Kelvin, 0 degree temperature ରେ, on temperature the conduction band is empty and VB is filled. କ'ଣ ହଉଥିବ? କଣ୍ଡକ୍ସନ ବ୍ୟାଣ୍ଡ ଖାଲି ଥିବ, ଭ୍ୟାଲେନ୍ସି ବ୍ୟାଣ୍ଡ ଫିଲ୍ ଥିବ। କୋଉଥିରେ ଫିଲ୍ ଥିବ? With valency electron. Valency electron, ସେ କ'ଣ ହବ? ଭ୍ୟାଲେନ୍ସି ଇଲେକ୍ଟ୍ରନରେ ଫିଲ୍ ଥିବ। ହେଲେ କ'ଣ ହବ? କିଛିଟା ଗେପ୍ ରହିଯାଇଥିବ, ହେଲା, and a small energy gap, but a small energy gap ମାନେ ଯୋଉଟାକି forbidden gap is occurs, ମାନେ ସେ ଭିତରେ ଥିବ। ତ ସେଇଟା କେତେ ହବ? Which is 1 eV to 3 eV, ମାନେ 1 electrovolt to 3 electrovolt. ତ ଏଇଠି କ'ଣ କରିବେ? କିଛିଟା specific a small energy is required to, କ'ଣ କରିବାକୁ ପଡ଼ିବ? Required to move electrons from VB or valence band to conduction. ତ ଗେପ୍ ରହିଯାଇଛି, ତ କିଛିଟା ଏନର୍ଜି ଦେଇଦେଲେ କ'ଣ ହବ? ସେମାନେ ଜମ୍ପ କରିକି ପଳେଇବେ। ତ ଟିକେ ଖାଲି ଅଛି, ସେ ଭିତରେ କେମିତି ଯାଇପାରିବ? କିଛିଟା ଯେମିତି ଆମେ ନାଳ ନର୍ଦ୍ଦମା, ଛୋଟିଆ ନାଳ ହେଲେ ଗୋଟେ ପ୍ଲେଟ୍ଟେ ପକେଇଦେଲେ ଆରାମରେ ପଳଉଛି। ବଡ଼ ନାଳଟେ ହେଲେ ହେଇପାରୁନି, ବଡ଼ ପ୍ଲେଟ୍ ଦରକାର ପଡ଼ୁଛି। ତ ଏଇଠି କ'ଣ ଗୋଟେ ସ୍ମଲ୍ ଏନର୍ଜି କ'ଣ ହବ? ତ ଆମେ ଯଦି ଦେଖିବା, when temperature is increase, କ'ଣ କଲେ? When temperature is increases, ତାର ଟେମ୍ପରେଚର ବଢ଼ିଲେ କ'ଣ ହବ ପିଲାମାନେ? On that moment resistivity decreases, the resistivity decreases, and resistivity decreases ହେଲେ କ'ଣ ହବ? Conductivity increases. Resistivity କମେଇ ଦେଲେ ହେଲେ କ'ଣ ହେଲା? Conductivity. ତ କ'ଣ, then electrons can be made in the electrons can move from VB to CB, valence band to conduction band କୁ ଯାଇପାରିବେ। ମିନ୍ସ କ'ଣ? ଦେଖ, ଏଠି ଉପରେ ରହିଲା ଆମର କ'ଣ? କଣ୍ଡକ୍ସନ ବ୍ୟାଣ୍ଡ, ତଳ ରହିଲା ଭ୍ୟାଲେନ୍ସି ବ୍ୟାଣ୍ଡ। ତ ଏଇ ଭିତରେ ଯୋଉ ଇଜିଟା ଅଛି, ମାନେ ଏନର୍ଜି ଗ୍ୟାପଟା କ'ଣ? 1 eV to 3 eV। ତ ଏଇଟା କ'ଣ? ଯେତେବେଳେ ସ୍ମଲ୍ ଆମାଉଣ୍ଟ ଅଫ୍ ଏନର୍ଜି ଦେଇଦେଲେ, ସ୍ମଲ୍ ଏଡ୍ କରିଦେଲେ ଏନର୍ଜି, ସେ କେସ୍ରେ ଇଏ ଜମ୍ପ କରିକିରି ଇଲେକ୍ଟ୍ରୋନଟା ଯାଇପାରିବ କଣ୍ଡକ୍ସନ ବ୍ୟାଣ୍ଡକୁ, ନହେଲେ ସିଏ ଯାଇପାରିବ ନାହିଁ। ଲେଖିଦିଅ। ତ ନେକ୍ସଟ ଯିବା ପିଲାମାନେ। ନେକ୍ସଟ କ'ଣ ଦେଖିବା? ଇନ୍ସୁଲେଟର। ନେକ୍ସଟ କ'ଣ ଦେଖିବା? ଇନ୍ସୁଲେଟର।
ତ କଣ୍ଡକ୍ଟରରେ କ'ଣ ହେଉଥିଲା? କରେଣ୍ଟଟା ପାସ୍ ହେଇଯାଉଥିଲା। ବଟ୍ ସେମି କଣ୍ଡକ୍ଟରରେ 0 ଡିଗ୍ରୀ କେଲଭିନ୍ ଟେମ୍ପରେଚରରେ କିଛି ଇଫେକ୍ଟ ନାହିଁ, ବଟ୍ କିଛିଟା କ'ଣ କରିବା, ଏନର୍ଜି ଦେଇଦେଲେ ସେ ପାସ୍। ଏଇଟା କ'ଣ ହବ? ବଟ୍ ଇନ୍ସୁଲେଟର କ'ଣ doesn't allow the a passes of electric current, doesn't allow the passes of current. ଇଏ କ'ଣ କରୁଛି ପିଲାମାନେ? କରେଣ୍ଟ ପାସେସକୁ ଏଲାଉ କରୁ ନାହିଁ, ହେଲା। ତ ଇଲେକ୍ଟ୍ରିକ କ'ଣ ଥ୍ରୋ ଦେମ୍, ଥ୍ରୋ ଦେମ୍, ତାଙ୍କରେ ଦେଇପାରିବ ନାହିଁ। କାହିଁକି? Here CB is empty but valence band is filled. Here CB is empty or but VB, valence band, is filled. କ'ଣ ତ କଣ୍ଡକ୍ସନ୍ ବ୍ୟାଣ୍ଡରେ ଖାଲି ଥିବ, ବଟ୍ କ'ଣ ହେଉଥିବ? ଆମର ଭ୍ୟାଲେନ୍ସ ବ୍ୟାଣ୍ଡଟା ପୁରା ଫିଲ୍ ଥିବ। ତ କ'ଣ ହବ? Here the electrons are unable, here the electrons are unable to move from VB to CB because of the energy gap. ପାଇଁ ତାଙ୍କ ଭିତରେ ଯେଉଁ ଫରବିଡେନ୍ ଏନର୍ଜି ଗ୍ୟାପ୍ଟା ଥିବ, କିଛିଟା ଥିବ, ସେଇଥିପାଇଁ ସେମାନେ ଜମ୍ପ କରିପାରିବେ ନାହିଁ। ତ କ'ଣ କରିବାକୁ ପଡ଼ିବ? ଏକ୍ସଟ୍ରା ଇଲେକ୍ଟ୍ରିକ୍ ଫିଲ୍ଡ ଦେଲେ ବି ଆମର କ'ଣ ଲାର୍ଜ ଗ୍ୟାପ୍, ତ ଗ୍ୟାପ୍ is large. ତ ଯୋଉଟା କ'ଣ ଥିବ ପିଲାମାନେ? ମୋର୍ ଦେନ୍ 3 EV। କେତେ ଥିବ? More than 3 eV, more than 3 eV ଥିବ, ଯୋଉଟା ପାଇଁ କ'ଣ ହବ? ସେମାନେ ଯାଇପାରିବେ ନାହିଁ। ତ ଏଇଠି ଯଦି ଦେଖିବା ପିଲାମାନେ, ଦେଖ ଆମର କ'ଣ ଏନର୍ଜି ଗ୍ୟାପ୍, ଏଇଟାକୁ ଇଜି ଏନର୍ଜି ଗ୍ୟାପ୍, ଏଇଟା ହେଲା ଭ୍ୟାଲେନ୍ସି ବ୍ୟାଣ୍ଡ, ଏଇଟା ହେଲା କଣ୍ଡକ୍ସନ୍ ବ୍ୟାଣ୍ଡ, ଯୋଉଠି କ'ଣ ହବ? ସେମାନେ ଜମ୍ପ କରିପାରିବେ ନାହିଁ। ତ କ'ଣ ଏଇଟା କ'ଣ more than 3 eV, 3 electron volt ଅଧିକ ହେବେ, ସେଇଥିପାଇଁ ଯାଇପାରିବେ ନାହିଁ। ଲେଖିନିଅ ତ ପିଲାମାନେ, ଲେଖିନିଅ, ତାପରେ ଯିବା। ଏବେ ଦେଖିବା effect of temperature in conductor. ତ effect of temperature in conductor କ'ଣ? ଯେତେବେଳେ ଆମେ କ'ଣ କରିବା, ଟେମ୍ପରେଚର ବଢ଼େଇବା କଣ୍ଡକ୍ଟରର, ତ କ'ଣ ହେବ? ତାଙ୍କର ରେଜିଷ୍ଟିଭିଟିଟା ବଢ଼ିଯିବ, କଣ୍ଡକ୍ଟିଭିଟିଟା କମିଯିବ। ଆଉ ସେମି କଣ୍ଡକ୍ଟରରେ କ'ଣ ହେଉଥିଲା ପିଲାମାନେ? କଣ୍ଡକ୍ଟିଭିଟି ବଢ଼ିଯିବ, ରେଜିଷ୍ଟିଭିଟି କମିଯିବ। ତ effect of temperature on conductivity of a semiconductor କ'ଣ ଦେଖିବା? Effect of temperature in a of temperature on conductivity of a semiconductor. Semiconductor ର effect କ'ଣ ଦେଖାଉଛି ଦେଖିବା। ହେଲା, ତ କ'ଣ ହଉଥିବ? ତ in a semiconductor we know the electrons are in valence band at very low temperature. ମାନେ କ'ଣ ହଉଛି? At low temperature electrons are in VB. ଗୋଟେ କ'ଣ ଲୋ ଟେମ୍ପରେଚରରେ ସେମାନେ କ'ଣ ଥିବେ? ଭ୍ୟାଲେନ୍ସ ବ୍ୟାଣ୍ଡରେ ଥିବେ। ତ କ'ଣ ହବ ଯେତେବେଳେ ଆମେ little energy, little, when we applied a little energy to it, Then they moves to CB. କିଛି ଏନର୍ଜି ଦେଲା ପରେ ସେମାନେ କ'ଣ କରନ୍ତି? ସେମାନେ ଜମ୍ପ କରନ୍ତି, ମାନେ ଏକ୍ସାଇଟେଡ୍। କ'ଣ ଏକ୍ସାଇଟ୍ ହୁଅନ୍ତି? ମାନେ ପୁରା ଜୋରସେ ଯାଇପାରନ୍ତି। ତ କ'ଣ ହେବ? ଯେତେବେଳେ ଟେମ୍ପରେଚର ଆମେ କ'ଣ କରିବା, ବଢ଼େଇ ଦେବା, ତ ସେ କ'ଣ ହେବ? ରେଜିଷ୍ଟିଭିଟିଟା କମିଯିବ, ତ ଗେପ୍ଟା କମିଯିବ କିଛି। ତ ସେ କ'ଣ ହେବ? ତ ସେମିକଣ୍ଡକ୍ଟର ବିହେଭ୍ ଏଜ୍ if କ'ଣ ଗୋଟେ, ଇଏ ଗୋଟେ ପୁର୍ କଣ୍ଡକ୍ଟର। ଏଇଟା କ'ଣ ଗୋଟେ ପୁର୍ କଣ୍ଡକ୍ଟର ହେଇଥିବ ପିଲାମାନେ। ତ କ'ଣ ହେଲା? ସେଇଥିପାଇଁ ଆର କ'ଣ ହେଉଛି? ନିୟରଲି ଆମର କ'ଣ ବିଟୱିନ୍ କଣ୍ଡକ୍ଟର ଆଣ୍ଡ ଇନ୍ସୁଲେଟରର ଥିବ। ତ ଯେତେବେଳେ ଲୋ ଟେମ୍ପରେଚର, ସ୍ପେସିଫିକ୍ ଟେମ୍ପରେଚର ଦେବା, electrons can jump from valence band to conduction band. ଯେତେବେଳେ ଲୋ ଟେମ୍ପରେଚର ବି କ'ଣ ଆମେ ଯଦି କିଛିଟା ବି ଏନର୍ଜି ଦେଇଦେବା, କ'ଣ ଭ୍ୟାଲେନ୍ସି ବ୍ୟାଣ୍ଡ ଟୁ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଜମ୍ପ କରିଯିବ। ସେ କେସେସରେ କ'ଣ ହେବ? ତ ଆମେ ଦେଖିଲେ ଯେ ଯେତେବେଳେ ଆମର କ'ଣ କରିବା, ଟେମ୍ପରେଚର ବଢ଼େଇବା, ସେ କେସ୍ରେ ରେଜିଷ୍ଟିଭିଟିଟା କମିଯିବ, କଣ୍ଡକ୍ଟିଭିଟିଟା ବଢ଼ିଯିବ। କ'ଣ ହେବ? ରେଜିଷ୍ଟିଭିଟିଟା କମିଯିବ, କଣ୍ଡକ୍ଟିଭିଟିଟା ବଢ଼ିବ। ତ ଆର ଏକ୍ଜାମ୍ପଲ୍ ଦେଖିବା ଯଦି କ'ଣ, germanium and silicon, germanium and silicon, ଏ ଦୁଇଟା ଏ ଟାଇପ୍ର ଆମର। ତ ଏଗୁଡ଼ାକୁ ଆମେ କହୁଛନ୍ତି। ତ ନେକ୍ସଟ କ୍ଲାସ୍ରେ ଦେଖିବା ପିଲାମାନେ ଟାଇପ୍ସ ଅଫ୍ ସେମିକଣ୍ଡକ୍ଟର। ତ ଲେଖିନିଅ। ତ ମୁଁ ଆଶା କରୁଛି ପିଲାମାନେ ଆମ ଭିଡ଼ିଓ ଗୁଡ଼ିକ ବହୁତ ଭଲ ଲାଗୁଥିବ, ଯାହାଫଳରେ ତମେ ବହୁତ ସାରା ଭଲ ପାଇବା ଦେଉଛ, ଏମିତି ଭଲ ପାଇବା ଦେଉଥାଅ। ଯେଉଁମାନେ ନୂଆ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯେଉଁମାନେ ପୁରୁଣା ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଆମେ କ'ଣ ଆଗକୁ board exam related important question ବି ଡିସ୍କସ୍ କରିବା। ଆଉ ପିଲାମାନେ କ'ଣ, ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ, ଏଇଗୁଡ଼ାକ ଭଲ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଏମିତି ଭଲ ପାଇବା ଦେଉଥାଅ। ଜୟ ଜଗନ୍ନାଥ। Good study and good journey of your education. Have a good day ପିଲାମାନେ।